ଜଗନ୍ନାଥ ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଉ ରିସୀ ର ଦେହ ବହୁତ ଖରାପ ଅଛି ଟିକେ। ଧନ, କ'ଣ ହେଇଛି ଲୋ? ସେଦିନ ଦେଖିଥିଲେ ଯେଉଁ ମଙ୍ଗଳା ମନ୍ଦିର ନେଇକି ଯାଇଥିଲି, କେଉଁଥିରେ ଟୋଟାଲି କିଛି ବି କମିଲାନି। ତ ପୁଣି ଯାଇକି ଆଜି ମେଡ଼ିକାଲ ଯାଇକି ତାକୁ ଦେଖେଇକି ପୁଣି ଏତେ ସାରା ମେଡ଼ିସିନ ପୁଣି ନେଇକି ଆସିଛି ତା ପାଇଁ। କେତେ ସାରା ମେଡ଼ିସିନ ଦେଖନ୍ତୁ। ଚାଲନ୍ତୁ ଟିକେ ଦେଖିବା ମା ସେପଟେ କ'ଣ କରୁଛନ୍ତି। ମା, ମୁଁ ଏପଟେ କ'ଣ କରିବି ନା ସେପଟେ ତାକୁ ମେଡ଼ିସିନ ଦେବି?
ସବୁ ମେଡ଼ିସିନ ଦିଅ। ବାବାଙ୍କ ଛାତ ଉପରେ ସବୁ ଲୁଗା ଗଦି କ'ଣ ସବୁ ପଡ଼ିଛି, ସବୁ
ଆପଣ କ'ଣ କରୁଛନ୍ତି?
ଏଇ ମାଛ ବାଜି ପଡ଼ିଶା ରହିଦେଲେ ତ ଆଉ କ'ଣ ଗାଁରୁ ଆସିଲା ମାଛ, ଆଉ କରିବିନି, ଯିବି କୁଆଡ଼େ? ଆଉ ମନ ଭଲ ନାହିଁ, ପିଲା ଦେହ ଭଲ ନାହିଁ, ରୋଷେଇ କରିବା କଥା ନୁହଁ।
ମୁଁ ମାଛ ଖାଇବି।
ନା ନା ନା, ମାଛ ମନା କରାହେଇଛି ତ।
ଗାଁରୁ କ'ଣ ଗାଡ଼ିଆ ମାଛ ଧରା ହେଇଛି।
ଏ ମାଛ ତ ଆପଣ ଖାଇବେନି।
ସବୁ ବି ବାକିନି, ଆଉ ଛୁଆ ଏଠି ଫ୍ରିଜରେ ପଡ଼େ। ମୁଣ୍ଡ କ'ଣ ରାତି 2ଟାରେ ମେଡ଼ିକାଲ ପଳେଇବି।
ଆପଣ ତାକୁ ଖାଇବେନି?
ତମ ବୋଉ ହେରିକା ଆଉଛନ୍ତି
ଓହୋ।
ଜମା ରୋଷେଇ କରୁନି, ତମ ବୋଉ ଭାଇ ଆଉଛନ୍ତି ବୋଲି ବାଧ୍ୟ କରିବା କଥା।
ହଁ, ହଉ ତାହେଲେ ମୁଁ ଦେଖେ ସେପଟେ କ'ଣ ହେଲା, ନହେଲେ ଛାତକୁ ଯାଇ ଲୁଗାପଟା ନେଇକି ଆସେ। ଆଉ ଏଇଠି ଗୋଟେ ଜାଗାରେ ବସିଲେ ହେବନି। ରିସୀ ସବୁ ଗଦିରେ, ସବୁ ବେଡ଼ସିଟ୍ରେ ଝାଡ଼ା କରି ବାନ୍ତି କରି ନଷ୍ଟ କରିଦେଇଛି, ସେଥିପାଇଁ। ଦେଖିବୁ ଚାଲି। ଫାଇନାଲ୍ ଦେଖନ୍ତୁ ସାଙ୍ଗମାନେ, ଆମେ ଛାତ ଉପରକୁ ଆସିଲୁ। କେତେ ସାରା ଲୁଗାପଟା ରିସୀ ବାନ୍ତି ଆଉ ଗା କରିକି ସବୁ ପକେଇଥିଲା। କେତେ ସାରା ଲୁଗାପଟା ଛାତ ସାରା ଶୁଖା ହେଇକି ପଡ଼ିଛି। ଖାଲି ବାନ୍ତି ଆଉ ଗାଁରେ ଭର୍ତ୍ତି। ସବୁ ଯାକ ଗଦି ଏଇଠି ଘରରେ ଶୁଖିଛି। ଆଉ କେତେ ସାରା ଲୁଗାପଟା ଦେଖନ୍ତୁ। ବାବା ଆସୁଛନ୍ତି, ଗଦିଟା ଓଲଟେଇବେ। ଧରିବି, ଧରିବି। କେତେ ବାଲିରେ ବାବା। କେତେ ସାରା ଲୁଗାପଟା ଦେଖନ୍ତୁ ଏଇଠି ଶୁଖା ହେଇଛି। କ'ଣ କହିଲେ? ମାନେ ଫସଲ ଯେଉଁ ଲାଗିଛି ତଳେ, ଖାଇବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ମାନେ ଦେଖିବା ପାଇଁ ସେତିକି ଭଲ ଲାଗୁଛି। ମୋ ବୋଉ ଆସିଛି ତ ଆଜି, ଆଉ ରିସୀ ର ଦେହ ଭଲ ନାହିଁ, ସେଥିପାଇଁ ମମି ଆସିଛି। ମା କହୁଛନ୍ତି ମୋ ସାଙ୍ଗରେ ଦେଖା ନ କରିକି ଗଲେ ଆଗ ଦେଖା ହେଇପାରିବନି, କୁଣ୍ଢା କୁଣ୍ଢି ହେଉଛନ୍ତି।
ମୁଁ ବ୍ରସ୍ କରିନି। କେତେ ଟାଇମ୍ ଦେଖ।
2ଟା ବାଜିବ।
ହଁ, ବ୍ରସ୍ କରିନି ବା।
ଚା?
ଚାହା ତ ମୁଁ ପିଏନି।
ଖାଇଲେ କିଛି ରୋଗ ହେଇଯିବ।
ବୋଉ, କଣ ହଠାତ୍ କ'ଣ ପଳେଇ ଯାଉଛୁ, କିଛି କହିନୁ?
ମୋ ଧନ ଦିହ ଭଲ ନାହିଁ, ତୁ ଜାଣିନୁ?
ରିସୀ ର ଦେହ ଏତେ ଖରାପ, ମୋ ବୋଉ ମୋ ପୁଅକୁ ଦେଖିବାକୁ ଆସି ମୋ ଫିଲ୍ଟରଟାକୁ ନେଇକି ପଳେଇଲା। ମା, କ'ଣ କହିବେ ଆପଣ?
ମୁଁ ତ ବୋଉ ରଖିଛି ସେଇଟା।
ଦେଖନ୍ତୁ କେଡ଼େ ସୁନ୍ଦର ଫିଲ୍ଟରଟା, ମୋ ଫିଲ୍ଟରଟାକୁ ନେଇକି ପଳେଇଲା।
ଆକ୍ୱାଗାର୍ଡ ଲାଗିଲା ଫିଲ୍ଟର କ'ଣ ହବ?
ତ ମାନେ ମେଡ଼ିସିନରେ ବି ମାନେ ତାର ଭଲ ହେଲାନି।
ପାନ ତ ଖାଇଛି ଭଲ, ଭୁଲ।
ସେଥିପାଇଁ ତାକୁ ଝାଡ଼ିବା ପାଇଁ ନେଇକି ଯାଉଛି। ଦେଖନ୍ତୁ, ରିସୀ ଯେତେ ମେଡ଼ିସିନ ଖାଇଲା, ଯାହା ବି କଲା, ତାର କେଉଁଥିରେ ବି ଭଲ ହେଲାନି। ତ ମେଡ଼ିସିନ ତ ଖାଉଛି, କିନ୍ତୁ ତାପରେ ବି ସମସ୍ତେ କହିଲେ ଏଇଠି ଟିକେ ଆଣି ଝାଡ଼ିବା ପାଇଁ, ତ ମୁଁ ଏଠିକି ଟିକେ ନେଇକି ଆସିଛି ଝାଡ଼ିବା ପାଇଁ। ରିସୀ କେମିତି ଝଡ଼ା ହେଉଛି ଏଠି।